ହ୍ୟାଲୋ ଅଜା, ନମସ୍କାର। ନାଇଁ, କ'ଣ କହିଲୁ? ନାଇଁ, କ'ଣ କହିଲୁ? ଅଜା ନା ଆଳୁ ବାଇଗଣ କଦଳୀ ଭଜା ବେ। କାଇଁ କାଇଁ, କ'ଣ କଲି କି? ଶଳା ତୁ ଯାହା କରିଛୁ, ଶଳା ତୁ ଯାହା କରିଛୁ, ଯଦି ସେଇ କଥାଟା ମୁଁ ଆଜି ଏଇ ବଡ଼ଦାଣ୍ଡ ଉପରେ କହିଦେବି, ତାହେଲେ ତୋର ପ୍ୟାଣ୍ଟ ତଳୁ ଚଡ଼ିଟା ଖସିଯିବ। ହଁ, ଆଉ ସେ ଫୁଙ୍କ ଛୁଙ୍କ ଦିଆ କଥା ବେଶୀ କୁହନ। କ'ଣ କରିଛି ଫାଷ୍ଟ କୁହ ମ। ଶଳା ମଦ ତ ପିଉଥିଲୁ, ଶଳା ମଦ ତ ପିଉଥିଲୁ, ମଦ ପିଇବାକୁ ଶଳା ପଇସା ଅଭାବ ପଡ଼ିଲା। ଶଳା ଯାଉନୁ ଅଜିକି ଆଣି ପିଉବୁ। ଶଳା ମଦ ପିଇ ପିଇ ପଇସା ଅଭାବ ପଡ଼ିଲା ଯେ ଶଳା ମୁଁ ଝାଡ଼ା ଯାଉଥିବା ଢାଳଟିକୁ ନେଇ ବିକି ଶଳା ମଦ ପିଇଦେଲୁ।
No, no, no.
ଓହୋ ଅଜା, ସେଇ ଢାଳକୁ ନେଇ ମୁଁ ମଦ ପିଇନି। ସେଇ ଢାଳକୁ ନେଇ ମୁଁ ଏମିତି କାମରେ ଲଗେଇଛି, ତମର ବି ଦେଖିଲେ ବଡ଼ ହେଇଯିବ।
No, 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 no.
ଆଉ ଶଳା ସେଇଟାକୁ ନେଇ କ'ଣ ତୁ ତୋର ଢାଳ କରିବୁ? ଢାଳ? ଶଳାର କି କଥା କିରେ, ଢାଳ କରିବୁ? ଓହୋ ଅଜା, କାଲି ପ୍ରଚାର ଗାଡ଼ି ଆସିଥିଲା ଆମ ଗାଁରେ, ଗିରି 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 ହେଇକି ବୁଲୁଥିଲା। ଆଉ ସେ ପ୍ରଚାର ଗାଡ଼ିରେ ବଡ଼ ବଡ଼ ପାଟିରେ ଆବାଜ ଦେଇକି କହୁଥାଏ, ହାଲୋ ହାଲୋ ହାଲୋ, ଆପଣମାନଙ୍କର ଯଦି ଜେଜେ ଅଜାଙ୍କ ଯଦି କିଛି ପୁରୁଣା ବଡ଼ ବଡ଼ ସାମାନ ଜିନିଷ ଗୁଡ଼ାକ ଅଛି, ତାହେଲେ ଆମ କାଉଣ୍ଟର ପାଖକୁ ଆସନ୍ତୁ ଏବଂ ସେଇ ପୁରୁଣା ଜିନିଷକୁ ନେଇ କିଛି ନୂଆ ଜିନିଷ ନେଇଯାଆନ୍ତୁ। ଆପଣ ଜେଜେ ଆଉ ଅଜାଙ୍କର କେବଳ ସାମାନ, ପୁରୁଣା ସାମାନକୁ ବଦଳି କରନ୍ତୁ। ଓହୋ, ତାହେଲେ ମୋ ପାଇଁ ତ ତୁ ନିଶ୍ଚିତ ନୂଆ ଢାଳଟି ଆଣିଦେଇଥିବୁ। ଓହୋ ଅଜା, ତମେ ତ ନଈ ନ ଦେଖୁନୁ ନଙ୍ଗଳା। ଆଉ ଆଗେ ପୁରା କଥାଟା ଶୁଣ, ତାପରେ କ'ଣ ହେଇଛି କହିବ। ହଉ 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 ହଉ, ଏ କଥାଟା କହ, କହ, କଥାଟା କହ, କହ, କହ। ମୁଁ ଯେତେବେଳେ ତମ ଢାଳ ଧରିକି ଗଲି, ସେତେବେଳେ ସେମାନେ ଦେଖିଲେ ସେ ଢାଳରେ ଲେଖା ଥିଲା। କ'ଣ ଲେଖା ଥିଲା? ଏ ଢାଳ ଧରିବୁ, ଭାଗ ମାପ ଠିକ୍ ଅଛି ତ? ଓହୋ, ଏଇ ଲେଖାଟା, ଏଇ ଲେଖାଟା ଶଳା ମୋର ଗୋସି ବୋପା ବୋଧେ ଲେଖିଥିଲା। ମେତେ ତ ପଢ଼ା ଲେଖା ଆସେନି ଆଉ ନା ମେତା ଆସେନି। ଓହୋ, ବାଳଟା କରିଥିଲା। ପ୍ରଥମେ କଥାଟା ପୁରା ଶୁଣ। ହଉ ହଉ, କହ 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 କହ। ଯେତେବେଳେ କାଉଣ୍ଟର ବାଲା ସେ ଢାଳକୁ ଦେଖିଲା, କହିଲା ଏ ଢାଳର ଭାଗ ମାପ ଠିକ୍ ନାହିଁ। ସେ କହିଲା ଏଇ ଢାଳଟି ହେଉଛି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁଙ୍କ ଢାଳ। ଠିକ୍ ଚିହ୍ନି ପାରିଲା ସିଏ ଏବଂ କହିଲା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁଙ୍କ ଭାଗ ମାପ ଠିକ୍ ଥିଲା, କିନ୍ତୁ ଏଇ ଢାଳର ଏବେ ଭାଗ ମାପ ଠିକ୍ ନାହିଁ। ଏ ଢାଳକୁ ଯିଏ ଧରିବ ତା ଭାଗ ମାପ ଠିକ୍ ରହିବନି, ତା ଢାଳ ବଡ଼ ହେଇଯିବ। ତାହେଲେ ମୋ ଢାଳ ଦେ, ମୋ ଢାଳ ଦେ, ଦେ ମୋ ଢାଳ ଦେ। ଆଉ କ'ଣ ସେ ଢାଳ ଅଛି? ମୁଁ ପୁରା ତାକୁ ନେଇ ମଦ କାଉଣ୍ଟରରେ ରଖିଛି। ସେ ଢାଳରେ ମୁଁ ଟିକେ ଟିକେ ମାଲ ଟିକେ ମାରିଲେ କାଳେ ମୋର ଭାଗ ମାପ ଠିକ୍ ହେବ, ମୁଁ କାଳେ ଠିକ୍ ରାସ୍ତାକୁ ଆସିଯିବି। ଶଳା ଲଲୁ କୋଉଠିକାର, ଶଳା ମହାଭଣ୍ଡୁଆ, ଶଳା ଭଣ୍ଡୁଆ, ଶଳା ମୋ ଢାଳ ଦେ। ମାନେ ତୁ ଆକ୍ଚୁଆଲି ଯାହା କରୁଛୁ କର, ମୋ ଢାଳ ଦେ, ମୋ ଢାଳ ଦେ। ଓହୋ ଅଜା, ମୋ ଭାଗ ମାପ ଠିକ୍ ହେଇଯାଉ, ତାପରେ ତମ ଢାଳ ତମେ ନେଇଯିବ। ଜଷ୍ଟ ଟିକେ ମାଲ ମାରିଦେ, ଜଷ୍ଟ ଟିକେ ମାଲ। ତୋର ମୋ ବାଳଟା ହବ ରେ, ବାଳଟା ହବ, ବାଳଟା ହବ। ତୋ ଭାଗ ମାପ ଠିକ୍ ହବନି ଯେ ବାଳଟା ହବ। ଶଳା ଦିନ ରାତି ମଦ ପିଇଲୁ, ତୋର ବାଳଟା ହବ। ଅଜାଙ୍କର ତ ଭାଗ ମାପ ଠିକ୍ ନାହିଁ। ଆଉ ଅଜାଙ୍କର ଭାଗ ମାପ ଠିକ୍ ନାହିଁ। ମୋ ଜେଜେ ଥିଲେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ମୁଁ ହେଲି କୁନକୁନିଆ ଚନ୍ଦ୍ର ହିଷ୍ଟ୍ରିଆ। ମାନେ ମୋର ଯେଉଁ କଥା ମଧ୍ୟ କୁହେ, ମୁଁ ଟିକେ କୁନ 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 ହେଇକି କୁହେ। ଆକ୍ଚୁଆଲି ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ହେଲି କୁନକୁନିଆ ଚନ୍ଦ୍ର ହିଷ୍ଟ୍ରିଆ, ଆଉ ଇଏ ମୋର ନାତୁ ହେଉଛି ନେଙ୍ଗଡ଼ା ଚନ୍ଦ୍ର ହିଷ୍ଟ୍ରିଆ। ବୁଝିପାରିଲେ ତ? ଆପଣମାନଙ୍କୁ ମୁଁ ନୂଆ ନୂଆ ଭିଡ଼ିଓରେ ଭେଟିଦେବି। ଆପଣମାନେ କେବଳ ସବସ୍କ୍ରାଇବ୍ କରନ୍ତୁ ଏବଂ ଖିଜି ଖିଜି ହସନ୍ତୁ। ଦେଖ, ଅଜାଙ୍କର ତ ଭାଗ ମାପ ଠିକ୍ ନାହିଁ। ଆଉ ଅଜାଙ୍କର ଭାଗ ମାପ ଠିକ୍ ନାହିଁ। ଏ ଭିଡ଼ିଓରୁ ନିଶ୍ଚିତ ଆପଣମାନେ ଏହା ବୁଝିଥିବେ ଯେ ମାନେ ଯଦି ମଦ ଫଦ ନିଶା ଦ୍ରବ୍ୟ ପିଅନ୍ତି, ତାହେଲେ ଆପଣମାନେ ଆପଣମାନଙ୍କ ଜେଜେଙ୍କର ଢାଳ କ'ଣ, ଆପଣମାନେ ମାଇକିନାର ମଧ୍ୟ ମାନେ ସେସବୁ ମଧ୍ୟ ବିକ୍ରି କରିଦେବେ। କିଛି ଭାଗ ମାପ ଆପଣମାନଙ୍କ ଠିକ୍ ରହିବନି। ତେଣୁକରି ସମସ୍ତଙ୍କୁ ବିଶେଷ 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 ଅନୁରୋଧ ଯେ ଯେଉଁମାନେ ମଧ୍ୟ ନିଶା ଦ୍ରବ୍ୟ ପାନ କରନ୍ତି, ସେମାନଙ୍କୁ ବିଶେଷ ଅନୁରୋଧ, ନିଶା ଦ୍ରବ୍ୟ ପାନ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ। ସେଇଟା ପ୍ରଥମେ କହିବା ଦରକାର। ଜୟ ଜଗନ୍ନାଥ।